ନାରୀକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସଭିଙ୍କୁ ସହୃଦୟ ସ୍ୱାଗତ କରୁଛି ମୁଁ ଆର୍.ଜେ. ପ୍ରିୟଙ୍କା। ସୃଷ୍ଟିର ଏକ ସର୍ବଶ୍ରେଷ୍ଠ ବିସ୍ମୟ ହେଉଛି ନାରୀ। ନ ଅରି ଇତି ନାରୀ, ଅର୍ଥାତ୍ ନାରୀର କେହି ଅରି ବା ଶତ୍ରୁ ନଥାନ୍ତି। ଅନ୍ୟ କେତେକ ମତ ଦିଅନ୍ତି ଯେ ନାରାୟତେନ ଇତି ନାରୀ, ଅର୍ଥାତ୍ ଯିଏ ପାଳନ କରେ ସେ ନାରୀ। କେବେ ଜାୟା ରୂପରେ ତ ଆଉ କେବେ ଜନନୀ ରୂପରେ, କେବେ କନ୍ୟା ରୂପରେ ତ କେବେ ଭଗିନୀ ରୂପରେ ନିଜକୁ ସମର୍ପଣ କରି ସେ ପାଲଟି ଯାଏ ସ୍ନେହ ମମତାର ମହମହ ମୂର୍ତ୍ତିଟିଏ। ବେଳେବେଳେ ଦେଖାଯାଏ ନାରୀର ନମନୀୟ କମନୀୟ କଳାକୌଶଳ ନିକଟରେ ମୁଣ୍ଡ ନୁଆଇଁ ଦିଅନ୍ତି ସ୍ୱୟଂ ନାରାୟଣ। ସେଥିପାଇଁ ଲେଖନୀରୁ ଝରି ଆସେ, ନାରୀ ତୁମେ ମଧୁଝରା ଜୀବନ କାହାଣୀ, ଜୀବନ ଗଳ୍ପର ତୁମେ ସ୍ୱପ୍ନିଳ ଚାହାଣୀ, ଆକାଶର ଜହ୍ନ ତୁମେ ସରଗର ତାରା, ଆକାଶର ଜହ୍ନ ତୁମେ ସରଗର ତାରା, ମାଟିର ମମତା ତୁମେ ସୁଖ ଅପାସୋରା। ନାରୀ ହିଁ ନିଜେ ଶକ୍ତି ସ୍ୱରୂପିଣୀ, ବିଶ୍ୱ ପ୍ରସବିନୀ। ଜଗତଜନନୀ ଜଗଦମ୍ବାଙ୍କ ଅଂଶ ବିଶେଷ ଭାବେ ନାରୀ ଅତୁଳନୀୟ ଶକ୍ତିର ଅସରନ୍ତି ଉତ୍ସ। ତେଣୁ ସମସ୍ତ ବିଶ୍ୱଜଗତ ନାରୀ ରୂପୀ ମହାଶକ୍ତିଙ୍କର ଆରାଧନା ମଧ୍ୟ କରିଥାଏ। ଭାରତୀୟ ସଂସ୍କୃତିରେ ପୁରୁଷଠାରୁ ନାରୀର ସ୍ଥିତି ଓ ଶକ୍ତି ଅନେକ ଉର୍ଦ୍ଧ୍ୱରେ। ମହିଷାସୁର ପ୍ରକୋପରେ ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଥରହର ହୋଇଯାଇଥିଲା, ସେତେବେଳେ ସେହି ଦୁଷ୍ଟ ଦୈତ୍ୟର ବିନାଶ ପାଇଁ ଆବଶ୍ୟକ ହୋଇଥିଲା ନାରୀ ଶକ୍ତିର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସମେତ 33 କୋଟି ଦେବଦେବୀମାନଙ୍କର ଦ୍ୱାରା ଯାହା ଅସାଧ୍ୟ ହୋଇଥିଲା, ତାର ସାଧ୍ୟ ଓ ସମାଧାନ ହୋଇଥିଲା ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ଦ୍ୱାରା। ଅତଏବ ସଂସାରର ସମସ୍ତ ନାରୀ ହିଁ ମହାଶକ୍ତିଙ୍କର ବିଶେଷ ଶକ୍ତିର ପ୍ରକାଶକ। ସମାଜରେ ଏହି ନାରୀ ଶକ୍ତି ହିଁ ନର ଶରୀରର ନିର୍ମାଣ, ସଂରକ୍ଷଣ ଓ ସମ୍ବର୍ଦ୍ଧନା କରି ଜନନୀ, ଜାୟା, କନ୍ୟା ଓ ଭଗିନୀ ରୂପରେ ସର୍ବତ୍ର ବିଦ୍ୟମାନ। ଯେଉଁ ଦେଶରେ ପୁରୁଷ ଏହି ନାରୀ ଶକ୍ତିର ଯେତିକି ସମ୍ମାନ ଓ ସମ୍ବର୍ଦ୍ଧନା କରିଥାଏ, ସେ ଦେଶ ସେତିକି ଉନ୍ନତ ଓ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ଏ କ୍ଷେତ୍ରରେ ପ୍ରଚଳିତ ଥିବା ଏକ ବାକ୍ୟ ପ୍ରଣିଧାନ ଯୋଗ୍ୟ: ଶକ୍ତି ସ୍ୱରୂପିଣୀ ରମଣୀଗଣ ଜାତୀୟ ଉନ୍ନତି ଦେଶ ଭୂଷଣ। ଯେ ଜାତିରେ ଯୋଗ୍ୟ ରମଣୀ ଯେତେ, ସେ ଜାତି ଅଧିକ ଉନ୍ନତ ସେତେ। ବୋଧହୁଏ ଏହି ସତ୍ୟକୁ ଉପଲବ୍ଧି କରି ମହାମାନ୍ୟ ବିଶ୍ୱବିଜୟୀ ନେପୋଲିୟନ ଏକଦା ମତ ଦେଇଥିଲେ, ମୋତେ ଗୋଟିଏ ଭଲ ନାରୀ ଯୋଗାଇ ଦିଅ ଅବା ମା ଯୋଗାଇ ଦିଅ, ମୁଁ ତୁମକୁ ଗୋଟିଏ ଭଲ ଜାତି ଯୋଗାଇ ଦେବି। କାରଣ କେବଳ ଭଲ ମାଟିଏ ହିଁ ସୁସନ୍ତାନର ଜନନୀ ହୋଇ ରତ୍ନଗର୍ଭା ନାମକୁ ସାର୍ଥକ କରିପାରିବ। ବିଭିନ୍ନ ଦୃଷ୍ଟିରୁ ବିଚାର କଲେ ଜଣାଯାଏ ଯେ ନାରୀ ଶକ୍ତି ଦେଶ, ସମାଜ ଓ ରାଷ୍ଟ୍ର ପାଇଁ ଅପରିହାର୍ଯ୍ୟ। ତେଣୁ ଦେଶ ଓ ଜାତିର ଉନ୍ନତି ପାଇଁ ସମାଜର ନେତାସ୍ଥାନୀୟ ବ୍ୟକ୍ତିବାଦ ନାରୀ ଶକ୍ତିକୁ ଗୁରୁତ୍ୱ ଦେବା ଆବଶ୍ୟକ। ମାତ୍ର ଦୁଃଖର କଥା, ଆଜି ଦେଶରେ ସମାଜର ଦୁର୍ଭାଗ୍ୟରୁ ପ୍ରାୟ ସବୁଠି ଧର୍ଷଣ, ଅପମାନ, ନିର୍ଯାତନା ଓ କନ୍ୟା ଭ୍ରୂଣ ହତ୍ୟା ଏକ ମାମୁଲି ଘଟଣା। ପ୍ରତିଦିନ ଏଇଭଳି ଶହ ଶହ ଘଟଣା ଗଣମାଧ୍ୟମର କାୟାମଣ୍ଡନ କରୁଛି। ଯଦି ଏଭଳି ଅବସ୍ଥା ବେଶୀ ଦିନ ରହେ, ତାହେଲେ ସମଗ୍ର ସମାଜ ଦିନେ ନା ଦିନେ ଧ୍ୱଂସର ଅତଳ ଗହ୍ୱରରେ ନିପତିତ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମାଜ, ଦେଶ, ରାଷ୍ଟ୍ର ଓ ପୁରୁଷ ପାଇଁ ନାରୀର ସହାୟତା ଏକାନ୍ତ ଅପରିହାର୍ଯ୍ୟ। ନାରୀ ଶକ୍ତିକୁ ଉପେକ୍ଷା କଲେ ସମାଜର ପ୍ରାଣସ୍ପନ୍ଦନ ଶକ୍ତି ରହିତ ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। କାରଣ ନିଜେ ମହାକାଳ ଶିବଶକ୍ତିଙ୍କର ଅଭାବରେ ଶବ ରୂପରେ ପରିଣତ ହୁଅନ୍ତି। ତେଣୁ ସାଧାରଣ ମଣିଷ ନାରୀ ଶକ୍ତିକୁ ଉପେକ୍ଷା କଲେ ହୀନବୀର୍ଯ୍ୟ ହେବ ହିଁ ହେବ। ଅନ୍ୟ ପକ୍ଷରେ ନାରୀମାନେ ମନେ ରଖିବା ଉଚିତ ଯେ ଯଦି ସେମାନେ ଶକ୍ତି ସ୍ୱରୂପିଣୀ, ତେବେ ଏହା କେବଳ ତ୍ୟାଗ, ତିତିକ୍ଷା, ନିଷ୍ଠା ଓ ସାଧନାର ଶକ୍ତି ବଳରେ। ସର୍ବୋପରି ତ୍ୟାଗ ଓ ସହିଷ୍ଣୁତା ବଳରେ ହିଁ ନାରୀ ବିଶ୍ୱବନ୍ଧ୍ୟା, ଭୋଗବିଳାସ, ସଂକୀର୍ଣ୍ଣତା ଓ ଉଦ୍ଧତ ସ୍ୱଭାବ ନାରୀ ଶକ୍ତିକୁ ଖର୍ବ କରେ। ନାରୀର ଅନୁକୂଳରେ ପୁରୁଷ ଶ୍ରେଷ୍ଠ ପୁରୁଷ ଭାବରେ ବିବେଚିତ ହୁଏ।
କିନ୍ତୁ ପ୍ରତିକୂଳରେ 100 ପୁରୁଷ ଶକ୍ତିହୀନ ହୋଇଯାଆନ୍ତି। ମାତ୍ର ସ୍ୱେଚ୍ଛାଚାରିଣୀ, ସଂକୀର୍ଣ୍ଣମନା ଓ ବିଳାସିନୀ ନାରୀମାନଙ୍କର ସାହଚର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇ ନପାରେ। ନାରୀ ଶକ୍ତି ହିଁ ନାରୀର ସରଳତା, ତ୍ୟାଗ, ନିଷ୍ଠା ଓ ସଂଯମକୁ ବୁଝାଏ। ଅତୀତ ଯୁଗରେ ଯେଉଁ ନାରୀମାନେ ପୁରୁଷର ଶକ୍ତି ଓ ପ୍ରେରଣାର ଉତ୍ସ ହୋଇ ପ୍ରାତଃ ସ୍ମରଣୀୟା ହୋଇପାରିଛନ୍ତି, ସେମାନଙ୍କ ମଧ୍ୟରେ ସୀତା, ସାବିତ୍ରୀ, ଦମୟନ୍ତୀ ଓ ଦ୍ରୌପଦୀ ଅନ୍ୟତମ। ଏମାନଙ୍କ ଚରିତ୍ରକୁ ବିଶ୍ଳେଷଣ କଲେ ଦେଖାଯାଏ, ସତେ ଯେପରି ଏମାନେ ତ୍ୟାଗ, ନିଷ୍ଠା ଓ ସହନଶୀଳତାର ଜୀବନ୍ତ ପ୍ରତିମୂର୍ତ୍ତି ଥିଲେ। ତେଣୁ ବର୍ତ୍ତମାନ ମହିଳା ସଶକ୍ତିକରଣ ଦିଗରେ ନାରୀମାନଙ୍କ ପାଇଁ ଯେଉଁ ନୂତନ ପଦକ୍ଷେପ ନିଆଯାଇଛି, ସେହି ସଂକଳ୍ପର ମୂଳମନ୍ତ୍ର ହିଁ ଏହିସବୁ ଆଧୁନିକ ନାରୀମାନଙ୍କର ଦୃଷ୍ଟାନ୍ତ ବା ଉଦାହରଣ ହେବା ଉଚିତ। ତେଣୁ କୁହାଯାଇପାରେ, ନାରୀର ନୀରବ ତ୍ୟାଗ ଏ ଦେଶର ସଭ୍ୟ ମାନବ ଧନ୍ୟତା ସ୍ନେହ ସରାଗ। ରାମାନୁଜ ଠାରୁ ବୁଦ୍ଧ ନାରୀ ତ୍ୟାଗ ବଳି ସିନା ଜଗତେ ବୋଲାନ୍ତି ସିଦ୍ଧ, ଜଗତେ ବୋଲାନ୍ତି ସିଦ୍ଧ। କେବଳ ପୁରାଣ ନୁହେଁ, ଇତିହାସରେ ମଧ୍ୟ ନାରୀମାନଙ୍କର ବୀରତ୍ୱ, ଧୈର୍ଯ୍ୟ, ସାହସିକତା, ତ୍ୟାଗର ପ୍ରମାଣ ମିଳେ। ଲକ୍ଷ୍ମୀବାଇ, ଅହଲ୍ୟାବାଇ, ପଦ୍ମିନୀ, ଦୁର୍ଗାବତୀ ପ୍ରଭୃତି ଇତିହାସ ପ୍ରସିଦ୍ଧ ବୀରାଙ୍ଗନାଙ୍କର ତ୍ୟାଗ ଓ ମମତାର ଜୀବନ୍ତ ପ୍ରତିମୂର୍ତ୍ତି ମଧ୍ୟ ଥିଲେ। ସେହିପରି କସ୍ତୁରବାଙ୍କ ପାଇଁ ଗାନ୍ଧିଜୀ, ଶାରଦାମଣିଙ୍କ ପାଇଁ ରାମକୃଷ୍ଣ, ଲଳିତାଙ୍କ ପାଇଁ ଶାସ୍ତ୍ରୀଜୀ, କମଳାଙ୍କ ପାଇଁ ଚାଚାଜୀ ପ୍ରଭୃତି ମହାମାନ୍ୟ ଓ ଲୋକମାନ୍ୟ ହୋଇପାରିଛନ୍ତି। ପୁରାଣ ଇତିହାସରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମସ୍ତ ଜ୍ଞାନୀ ଗୁଣୀ ପୁରୁଷମାନଙ୍କର ପ୍ରେରଣାର ଉତ୍ସ ଭାବେ ନାରୀ ଶକ୍ତି ବିଦ୍ୟମାନ। ଶେଷରେ ନାରୀ ଶକ୍ତିର ଅନ୍ତର୍ନିହିତ ସ୍ୱରୂପ କଠୋରତା, ଉଗ୍ରତା ଓ ଦାମ୍ଭିକତା ଅପେକ୍ଷା କୋମଳତା, ସୁଶୀଳତା, ପ୍ରେମ ଓ ତ୍ୟାଗ ଉପରେ ଅଧିକ ପ୍ରତିଷ୍ଠିତ। ଏ ସମ୍ପର୍କରେ ଭକ୍ତକବି ମଧୁସୂଦନ ରାଓଙ୍କର ଏକ ଉକ୍ତି ପ୍ରଣିଧାନ ଯୋଗ୍ୟ। କଠୋର ପୁରୁଷ ରୁଦ୍ର ପୁରୁଷ ପରାଣ, କୋମଳ ଲଳିତ ସ୍ନିଗ୍ଧ ଲଳନା ହୃଦୟ, ଦାମ୍ଭିକ ତେଜସ୍ୱୀ ନର କୁଳି ସରୁଟାଣ, ନାରୀ ସୁକୁମାରୀ ଜିଣି ନବ କିଶଳୟ, ନାରୀ ସୁକୁମାରୀ ଜିଣି ନବ କିଶଳୟ। ଅର୍ଥାତ୍ ବୀରତା, ସୁରଣ ଓ ଦସ୍ୟୁନିତା ଯେପରି ପୁରୁଷର ଶକ୍ତି ବର୍ଦ୍ଧନ କରେ, କୋମଳତା, ଶାଳୀନତା, ତ୍ୟାଗ ଓ ନମ୍ରତା ସେହିପରି ନାରୀ ଶକ୍ତିର ପରାକାଷ୍ଠା ପ୍ରଦର୍ଶନ କରେ। ନାରୀ ଓ ପୁରୁଷର ଶକ୍ତି ପରସ୍ପରର ବିପରୀତ। ତେଣୁ ନାରୀମାନେ କଦାପି ପୁରୁଷ ସୁଲଭ ବାଚଳତା ଉପରେ ଶକ୍ତିର ପରିଚୟ ଦେବାକୁ ଚେଷ୍ଟା ନ କରି ନିଜର ଶକ୍ତିର ବିନିଯୋଗ କରିପାରିଲେ ଦିନେ ନା ଦିନେ ପୁରୁଷର ସମାପ୍ତ ଦାମ୍ଭିକତା ନାରୀର ତ୍ୟାଗ ଓ ତପସ୍ୟା ରୂପୀ ତପୋବନରେ ଆତ୍ମସମର୍ପଣ କରିବ, ଏଥିରେ ସନ୍ଦେହ ନାହିଁ। ଭଗବାନ କରନ୍ତୁ ସେ ସୁଦିନ ବହୁ ଶୀଘ୍ର ଆସି ଏ ଧୂଳି ଧୂସରିତ ଧରଣୀକୁ ସ୍ୱର୍ଗର ଅମରାବତୀରେ ପରିଣତ କରୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। ତେବେ ଶ୍ରୋତାବନ୍ଧୁ, ଆପଣମାନେ ତ ଶୁଣିଲେ ନାରୀକୁ ନେଇ ଏ ସ୍ୱତନ୍ତ୍ର ଉପସ୍ଥାପନା। ଏ ଆଲେଖ୍ୟଟିକୁ ଲେଖିଛନ୍ତି ସଂଯୁକ୍ତା ଭାରତୀ, ଅଧ୍ୟାପିକା, ଓଡ଼ିଆ ବିଭାଗ, ଘଣ୍ଟେଶ୍ୱର କନିଷ୍ଠ ମହାବିଦ୍ୟାଳୟ। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। କିନ୍ତୁ ଆଜି ତ ସମୟ ନିର୍ଦ୍ଦେଶ ଦେଲାଣି। ମୁଁ ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ। ସେବେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।